ଲାଗି ରହିଛି। ଯୁଆଡେ ଦେଖିବେ ସିଆଡେ କେବଳ ପାଣି ହିଁ ପାଣି। ବଡ଼ଦାଣ୍ଡରେ ରଥ ସାମ୍ନାରେ ଆପଣ ଦେଖନ୍ତୁ ପାଣି କେମିତି ଲହଡି ଭାଙ୍ଗୁଛି ଏଠି, କିନ୍ତୁ ତାକୁ ଖାତିର ନାହିଁ। ଏଠି ଏବେ ବି ପ୍ରବଳ ଭିଡ଼ ଲାଗିଛି। ବର୍ଷାରେ ଓଦା ହେଇ ଭକ୍ତ ଆସୁଛନ୍ତି, ରଥ ସାମ୍ନାରେ ଦଣ୍ଡବତ ହେଇ ତଳେ ଶୋଇ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼ ଏତେ ବର୍ଷାରେ ବି ରଥ ସାମ୍ନାରେ ବଡ଼ଦାଣ୍ଡରେ ଲାଗି ରହିଛି। କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ବର୍ଷାକୁ ଖାତିର ନାହିଁ?
ନାଇଁ ନାଇଁ।
ମୁଁ ଦେଖୁଥିଲି ତମେ ତଳେ ପୁରା ଲମ୍ବ ହେଇ ପଡିକି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲ।
ଭଲ ଲାଗୁଛି ଜଗନ୍ନାଥ।
ଭଲ ଲାଗୁଛି?
ହଁ।
ବର୍ଷା କିଛି ଫରକ ପଡୁନି?
ନା, କିଛି
କିଛି ଫରକ ପଡୁନି। ଆପଣଙ୍କୁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ରଥ ସାମ୍ନାର ଦୃଶ୍ୟ ଆପଣ ଦେଖନ୍ତୁ। ପୋଲିସ ଅଧିକାରୀ ମାନେ ବି ନିଜ ଡ୍ୟୁଟି କରୁଛନ୍ତି, ତା ସହ ଭକ୍ତଙ୍କ ଭିଡ଼ ଏବେ ବି ଲାଗି ରହିଛି। ଆପଣ ଜଣେ ମହିଳାଙ୍କୁ ଦେଖନ୍ତୁ, ଏଠି ରଥ ସାମ୍ନାରେ ମୁଣ୍ଡିଆ ମାରୁଛନ୍ତି, ଭଗବାନଙ୍କ ଆଶୀର୍ବାଦ ନଉଛନ୍ତି, ବର୍ଷାକୁ ଖାତିର ନାହିଁ। କେମିତି ଲାଗୁଛି?
हाँ, हमको हिंदी आता है।
हिंदी कहाँ से आए?
हम लोग कोलकाता से आए, सियालदा। हाँ।
बहुत बारिश हो रहा है।
हाँ।
बच्चे को लेकर आए?
हाँ।
बारिश को कोई दिक्कत नहीं है?
नहीं, एंजॉय कर रहे हैं हम लोग।
एंजॉय कर रहे हैं।
एंजॉय कर रहा है।
बच्चा एंजॉय कर रहा
वाइफ का कल बर्थडे है, तो इसका ये बर्थडे गिफ्ट है।
स्पेशल दिन है।
हाँ।
रथ यात्रा के दिन आपकी बीवी की बर्थडे है।
करेक्ट।
ନିଶ୍ଚିତ ଭାବେ ଦେଖନ୍ତୁ, ଛୋଟ ଛୁଆକୁ ରେନିକୋଟ ପିନ୍ଧେଇକି ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଲୋକ, ଉପଭୋଗ କରୁଛନ୍ତି, କାରଣ ସମସ୍ତଙ୍କ ମନରେ ସେଇ ଭକ୍ତିର ଭାବନା। ମ୍ୟାଡାମ, कहाँ से है?
हम राजस्थान से।
राजस्थान से।
हाँ, राजस्थान से हैं और हम लोग जब अजमेर से निकले तब से बारिश हो रही है और बहुत अच्छा अनुभव हो रहा है हमारे को। मुझे लग रहा है शायद जगन्नाथ जी का welcome कर रहे हैं इंद्र भगवान। ये बहुत सौभाग्य की बात है कि हमारे को ऐसा दिन देखने को मिला है। इसके लिए मैं प्रभु जी के चरणों में नमन करना चाहूंगी और प्रणाम करना चाहूंगी। और यहाँ की जो प्रशासन है, प्रशासन की भी बहुत अच्छी व्यवस्था है। जहाँ तक मुझे बताया, देखो मैं खुद देख रही हूँ 2 दिन से यहाँ के प्रशासन की बहुत अच्छी व्यवस्था है। और सबसे बड़ा सहयोग मीडिया कर्मियों का है, क्योंकि मीडिया कर्मी जब तक अपडेट नहीं डाल रहे, मैं अजमेर वालों को भी देख नहीं, हाँ, हम देख रहे हैं 2 दिन से, तो मैं कंटिन्यू देख रही हूँ कि बारिश हो रही है।
भी बहुत बारिश होगा।
बहुत अच्छा, बहुत अच्छा, मतलब लाइफ ऐसा लग रहा है जैसे स्वर्ग में आ रखे हो।
लग रहा है,
मतलब बहुत बारिश हो रही है, बहुत अच्छा लग रहा है। ऐसे जाने का मन नहीं कर रहा और रूम पे जाने का भी।
रूम पे जाने का मन नहीं कर रहा, इतना रात हो गया, बारिश बहुत हो रही है।
हाँ, नहीं, फिर भी अभी मन नहीं कर रहा है कि रूम पे जाए, ऐसा मन कर रहा है यहीं रहे। और जब से सबने बोला था यहाँ बहुत गर्मी है, लेकिन जब से आए तब से बहुत बारिश है और बहुत अच्छा लगा। ये
2 दिन से ही ज्यादा बारिश हो रही है।
बहुत, ये जगन्नाथ जी की कृपा है।
ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ କୃପା, ସେଥିପାଇଁ ଇନ୍ଦ୍ରଦେବ ଖୁସି ହେଇଛନ୍ତି ଆଉ ଇନ୍ଦ୍ରଦେବ ଖୁସି ହେଇକି ପ୍ରବଳ ବର୍ଷା କରାଉଛନ୍ତି। ସ୍ୱର୍ଗପୁରୀ ଭଳିଆ ଲାଗୁଛି ଭଗବାନଙ୍କ ପାଖକୁ ଆସିକି, ଯାହା ଭକ୍ତମାନେ ନିଜ ପ୍ରତିକ୍ରିୟା ଦଉଛନ୍ତି। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଖୁବ ବର୍ଷାରେ ଓଦା ହଉଛନ୍ତି, ଏଠି ଆସିଛନ୍ତି। ଭାଇ, କଣ କହିବାକୁ ଚାହିଁବେ?
चका नयन लीला चलवरे, तू न संभाले तो हमें कौन संभाले, तू न संभाले तो हमें कौन संभाले। अरे जगन्नाथ चका नयन लीला चलवरे,
लीला चलवारे तो हमें कौन संभाले, अरे तू न संभाले तो हमें कौन संभाले।
କୋଉଠୁ ସବୁ ଆସିଛନ୍ତି?
କଟକ, କଟକ।
କଟକରୁ।
ଆସି କଟକରୁ ଆସିଛୁ।
କଟକରୁ ଆସିଛୁ।
ବିଲକୁଲ ବର୍ଷାକୁ ଭୟ ନାହିଁ ଆପଣଙ୍କର?
ନାଇଁ ଆଜ୍ଞା, ଆମର କ୍ୟାମ୍ପ ବି ଚାଲିଛି ସାଙ୍ଗରେ, ଏଠି ଖାଇବା ପିଇବା ସବୁ ଚାଲିଛି ଆମର କ୍ୟାମ୍ପରେ, କ୍ୟାମ୍ପ ଲଗେଇଛୁ।
କଟକ ତରଫରୁ 3ଟା କ୍ୟାମ୍ପ ଲାଗିଛି। ମାରୱାଡ଼ି ସମାଜ, ମାରୱାଡ଼ି ଯୁବା ମଞ୍ଚ କଟକ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମାଜ କଟକ ତରଫରୁ 3ଟା କ୍ୟାମ୍ପ ଲାଗିଛି। କଟକରୁ ବହୁତ ଜଣ ଆସୁ। ବର୍ଷା କଣ ଅଛି?
କିଛି ଫରକ ପଡୁନି ନା?
କିଛି ଫରକ ନାହିଁ, କିଛି ଫରକ ନାହିଁ।
କେମିତି ଲାଗୁଛି ଅନୁଭବ, କେମିତି ପ୍ରବଳ ବର୍ଷା, ରଥଯାତ୍ରା?
ବହୁତ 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 ଆନନ୍ଦ ଅଛି।
ଏନ୍ଜୟ କରନ୍ତୁ, ଆମ କ୍ୟାମ୍ପରେ ବି ଆସନ୍ତୁ, ଖାଇବା ପିଇବା ଏନ୍ଜୟ କରନ୍ତୁ।
ସବୁ ସାଙ୍ଗ ହେଇକି ଆସିଛ ମହାପ୍ରଭୁଙ୍କ ଦର୍ଶନ।
ମହାପ୍ରଭୁ ସବୁ ସାଙ୍ଗ ହେଇକି ଆସିଛନ୍ତି।
ଲାଗୁଛି ଆଜି ରାତିରେ ଆଉ ନିଦ ହବନି।
ଚାନ୍ସ ନାହିଁ କିଛି।
ଠାକୁର ଆମ ସାଙ୍ଗରେ ଅଛନ୍ତି।
ରହିବ ନାହିଁ, ପୁରା ଅନିଦ୍ରା ରହିବ 2 ଦିନ ପୁରା।
ଆଉ କଣ ଜଗନ୍ନାଥଙ୍କ ଭଜନ ଯାହା ଆପଣ ମାନେ ସବୁବେଳେ ଗାଆନ୍ତି ବା ପରସ୍ପର ଭିତରେ ଶୁଣନ୍ତି, କିଛି ମନେ ଅଛି?
ନାଇଁ।
ଏଇ ଗୀତ ହିଁ ଚାଲିଛି। ହଁ, ଆମେ ଯୋଉ ଭକ୍ତଙ୍କ ପାଖକୁ ଯାଉଛୁ ସମସ୍ତଙ୍କ ମୁହଁରେ ପ୍ରାୟତଃ ଏଇ ଗୀତ।
ଏଇ ଗୀତଟା ଆଜ୍ଞା।
ଆଉ କେତେ ସମୟ ବର୍ଷାରେ ଏମିତି ବଡ଼ଦାଣ୍ଡରେ ରହିବେ?
ପୁରା ରାତି ସାରା ଆଜ୍ଞା, ପୁରା।
ରାତି ଉଜାଗର।
ଆଜ୍ଞା ସେ।
ସବୁ ଭକ୍ତଙ୍କ ଅପେକ୍ଷା କେତେବେଳେ ସୂର୍ଯ୍ୟ ଉଦୟ ହବ, ସକାଳ ହବ, ମହାପ୍ରଭୁଙ୍କ ରଥ କାର୍ଯ୍ୟ ଆରମ୍ଭ ହବ।
ଆଜ୍ଞା।
ସମସ୍ତେ ଏକାଠି କହିଦବା।
ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ।